ହ୍ୟାଲୋ ମୋର କୁନି ସାଙ୍ଗମାନେ, ମୁଁ ହେଉଛି ପ୍ରକୃତିର ପରୀ ଏବଂ ପ୍ରକୃତିର ଏକ ନୂଆ ଦିଗ ସହିତ ତମକୁ ପରିଚିତ କରାଇବାକୁ ମୁଁ ପୁଣି ଥରେ ଆସିଯାଇଛି। ଆଜି ମୁଁ ହେଇଯାଉଛି ଉଦ୍ଭିଦର ପରୀ। ଉଦ୍ଭିଦ କଣ ବୁଝିପାରୁଛ ନା? ସବୁଜ ରଙ୍ଗର, କିଛି ବଡ଼ କିଛି ଛୋଟ ପତ୍ରଯୁକ୍ତ, କିଛି କୋମଳ ତ କିଛି କଠିନ ଡାଳଯୁକ୍ତ, କିଛି ଫୁଲଯୁକ୍ତ ତ କିଛି ଫଳଯୁକ୍ତ। ପ୍ରକୃତି ଯେତେବେଳେ ସବୁଜ ରଙ୍ଗରେ ଭରପୁର ହେଇଥାଏ, କେତେ ସୁନ୍ଦର ଲାଗିଥାଏ ନା? ଆସ, ପୁଣି ଥରେ ମୋ ବଗିଚାକୁ ଯିବା। ଏଠାରେ ଗଛ ଅଛି, ଚାରା ଅଛି, ପତ୍ର ଅଛି, ଫଳ ଅଛି ଓ ଫୁଲ ଅଛି। ଏହା କାର୍ବନ ଡାଇଅକ୍ସାଇଡକୁ ଭିତରକୁ ନେଇ ଅକ୍ସିଜେନ ବାହାରକୁ ଛାଡ଼ିଥାଏ, ସେହି ଅକ୍ସିଜେନ ଯାହା ଆମକୁ ଜୀବିତ ରଖିଥାଏ। ଏହି ପରୋପକାରୀ ଗଛ ଓ ଚାରାକୁ ନିକଟରୁ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ସର୍ବପ୍ରଥମେ ଦେଖ, ଉଦ୍ଭିଦ କେତେ ଭିନ୍ନ ପ୍ରକାରର ରହିଛି। ଏହା ହେଉଛି ନିମର ବଡ଼ ଗଛ। ଏହା ହେଉଛି ମାଡ଼ିଥିବା କଖାରୁର ଲତା। ଏହା ହେଉଛି ମେହେନ୍ଦି ଗଛ। ଏହା ଗେଣ୍ଡୁ ଫୁଲ କିଆରି ଏବଂ ଏହା ହେଉଛି ପୋଦିନା ଓ ଧନିଆର ଛୋଟ ଛୋଟ ଗଛ। ଏହା ହେଉଛି ପଦ୍ମ ଫୁଲ, ଯାହା ପାଣି ଉପରେ ଭାସିଥାଏ। ଏକ ଛୋଟିଆ ଗଛକୁ ଆଉ ଟିକେ ଧ୍ୟାନ ସହକାରେ ଦେଖ। ଘାସ, ହଁ, ଏହା ମଧ୍ୟ ଏକ ଗଛ ଅଟେ। ଦେଖିଲ, କେତେ ଅଲଗା ଅଲଗା ପ୍ରକାରର ଉଦ୍ଭିଦ ଅଛି। ସବୁଠାରୁ ବଡ଼ ଓ ମୋଟା ଗଣ୍ଡିଯୁକ୍ତ ହେଉଛି ଗଛ। ତାଠାରୁ ଛୋଟ ହେଉଛି ବୁଦା। ତାଠାରୁ ମଧ୍ୟ ଛୋଟ ଗଛରୁ ମିଳିଥାଏ ଚେରମୂଳି। ଆସ, ଏବେ ଟିକେ ଗଛ ଉପରେ ଦୃଷ୍ଟି ପକାଇବା। କିଛି ଗଛର ଗଣ୍ଡି ମୋଟା ହୋଇଥାଏ ତ କିଛିର ପତଳା। କିଛି ଗଛର ଗଣ୍ଡି ଖଦଡ଼ା ହେଇଥାଏ ତ କିଛିର ଚିକଣ। ଗଛକୁ ସବୁଜ କିଏ କରିଥାଏ? ତାର ପତ୍ର। ଏବେ ଏହି ପତ୍ରକୁ ଟିକେ ଧ୍ୟାନ ସହକାରେ ଦେଖିବା। କିଛି ପତ୍ର ଛୋଟ ହେଇଥାଏ, ଯେପରିକି ଧନିଆର ପତ୍ର। କିଛି ବଡ଼ ହେଇଥାଏ, ଯେପରିକି କଦଳୀ ପତ୍ର। କିଛି ପତ୍ର ଗୋଲ ହେଇଥାଏ, ଯେପରି ପଦ୍ମଫୁଲର ପତ୍ର। କିଛି ଛୁଞ୍ଚି ପରି ପତଳା ହେଇଥାଏ ତ କିଛି ଚଉଡ଼ା। କିଛି ପତ୍ରର ରଙ୍ଗ ମଧ୍ୟ ଅଲଗା ହେଇଥାଏ, ଯେପରିକି ହଳଦିଆ, ଲାଲ ଓ ବାଇଗଣୀ। ଏବଂ ସବୁଜ ପତ୍ରର ସବୁଜ ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ, କିଛି ହାଲୁକା ତ କିଛି ଗାଢ଼। ଯେତେବେଳେ ପତ୍ର ବୁଢ଼ା ହେଇଯାଏ, ସେତେବେଳେ ତାହା ସବୁଜରୁ ହଳଦିଆ ହେବାକୁ ଲାଗେ ଓ ଏହାପରେ ଗଛରୁ ଝଡ଼ି ପଡ଼ିଥାଏ। କିଛି ପତ୍ରର ପୃଷ୍ଠଭାଗ ଚିକଣ ଅଟେ, କିଛିର ଖଦଡ଼ା, କିଛିର ପାର୍ଶ୍ୱ ସିଧା ହେଇଥାଏ, କିଛିର ଟେଢ଼ାମେଢ଼ା। ଯଦି ଆମେ ଏହି ପତ୍ରକୁ ସୃଜନାତ୍ମକ ଭାବରେ ରଖିବା, ତେବେ କିଛି ପଶୁର ଆକାର ମଧ୍ୟ କରିପାରିବା। ଏ ଦେଖ, ପତ୍ରରେ ତିଆରି ହେଇଥିବା ହାତୀ। ଆଚ୍ଛା ପିଲାମାନେ, କଣ ତମେ କେବେ ଧ୍ୟାନ ଦେଇଛ କି କିଛି ପତ୍ର ଓ ଗଛରୁ ସୁଗନ୍ଧ ଆସିଥାଏ? କାହାରି ସହାୟତାରେ କିଛି ପତ୍ର ଏକାଠି କର, ଯେପରି ଆମ୍ବ, ନିମ, ଧନିଆ, ପୋଦିନା ଏବଂ ତୁଳସୀ। ଏବେ ତାହାକୁ ଶୁଙ୍ଘି କରି ଦେଖ। ସମସ୍ତଙ୍କ ସୁଗନ୍ଧ ଭିନ୍ନ ଭିନ୍ନ ଅଟେ। କଣ ଏଥିରୁ କିଛି ପତ୍ରର ବ୍ୟବହାର ତୁମ ଘରର ରୋଷେଇ ଘରେ ହେଇଥାଏ? ତୁମ ମା ବାପାଙ୍କୁ ନିଶ୍ଚିତ ପଚାରିବ। କିଛି ଗଛରୁ ଫୁଲ ଆସିଥାଏ, ଯେପରି ଗୋଲାପ, ଗେଣ୍ଡୁ ଓ ପଦ୍ମ ଫୁଲ। କିଛି ଗଛରୁ ପନିପରିବା ମିଳିଥାଏ, ଯଥା ବାଇଗଣ, ଲଙ୍କା ଓ କଖାରୁ। କିଛି ଗଛ ଫଳରେ ଭରପୁର ହେଇଥାଏ, ଯେପରି କଦଳୀ, ଆମ୍ବ ଓ ସେଓ। ବାପରେ, କେତେ ପ୍ରକାରର ଗଛ ଏବଂ ତାର କେତେ ପ୍ରକାରର ବ୍ୟବହାର! ପିଲାମାନେ, ଏବେ ଧ୍ୟାନ ଦିଅ ଓ ଭାବ ଯେ ତମେ ତମ ପାଖରେ କେଉଁ ଚାରା ଓ ବୃକ୍ଷ ଦେଖିଛ। ମୋର ସୁନ୍ଦର ବଗିଚାର ଭ୍ରମଣ ପରେ ନିଜ ଘରର କୌଣସି ବଡ଼ ଲୋକଙ୍କ ସହିତ ବୁଲିବାକୁ ଯାଅ ଓ ପ୍ରକୃତିର ଆନନ୍ଦ ନିଅ। ଚାରା ଓ ବୃକ୍ଷକୁ ନଷ୍ଟ କରିବ ନାହିଁ, କିନ୍ତୁ ତାକୁ ଛୁଇଁ କରି ଓ ଶୁଙ୍ଘି କରି ନିଶ୍ଚିତ ଭାବରେ ଦେଖିବ। ଗଛକୁ ଛୁଇଁବା ଓ ଶୁଙ୍ଘିବା ପୂର୍ବରୁ ବଡ଼ଙ୍କର ଅନୁମତି ନେବାକୁ ଭୁଲିବ ନାହିଁ। ଏବଂ ଏହାପରେ ଆଜିର ପାଠକୁ ମନେ ପକାଇବ, ଯେଉଁଥିରେ ଆମେ ଦେଖିଲେ ବିଭିନ୍ନ ପ୍ରକାରର ବୃକ୍ଷ, କିଛି ଛୋଟ, କିଛି ବଡ଼, କିଛି ମୋଟା ଗଣ୍ଡିଯୁକ୍ତ, କିଛି ଛୋଟ ଡାଳଯୁକ୍ତ, ଅଲଗା ଅଲଗା ପତ୍ରଯୁକ୍ତ, ବିଭିନ୍ନ ପ୍ରକାର ସୁଗନ୍ଧଯୁକ୍ତ, କିଛି ଫଳ ଦେଉଥିବା, କିଛି ଫୁଲ ଦେଉଥିବା, ଆଉ କିଛି ପନିପରିବା ଦେଉଥିବା ମଧ୍ୟ। ଏବେ ତୁମେ ତୁମ ଆଖପାଖରେ ଥିବା ଗଛଲତାକୁ ସହଜରେ ଚିହ୍ନି ପାରିବ।